ରାଉରକେଲାରେ କମିଶନରେଟ୍ ପୋଲିସର ବ୍ୟବସ୍ଥା କେବେ? ନିଷ୍ପତ୍ତି ପରେ ହେଲାନି କାର୍ଯ୍ୟକ୍ଷମ। କେବେ କମିଶନରେଟ୍ ପୋଲିସ ବ୍ୟବସ୍ଥାର ସୁଫଳ ପାଇପାରିବେ ଇସ୍ପାତ ନଗରବାସୀ? କେବେ ମଜବୁତ ହେବ ପୋଲିସ? କେଉଁଠି ଅଟକି ରହିଛି ଫାଇଲ୍? କାହିଁକି ରାଉରକେଲାରେ କମିଶନରେଟ୍ ପୋଲିସ ବ୍ୟବସ୍ଥାକୁ ନେଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି? ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ ପୋଲିସ କମିଶନର ଘୋଷଣା ପରେ ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର ଭଳି ମହାନଗରରେ କାହିଁକି ଲାଗିପାରୁନି ପୋଲିସ କମିଶନରେଟ୍ ବ୍ୟବସ୍ଥା? ସମସ୍ତ ପ୍ରକାର ଆବଶ୍ୟକୀୟ ଭିତ୍ତିଭୂମି ଥାଇ କାହିଁକି ରାଉରକେଲାରେ ଲାଗୁ ହେଉନି କମିଶନରେଟ୍ ପୋଲିସ ବ୍ୟବସ୍ଥା? ଏପଟେ ଏନେଇ ଆଗକୁ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ବିରୋଧୀ।
ରାଉରକେଲାର ପପୁଲେସନ୍ ବଢ଼ିଛି, ରାଉରକେଲାରେ କ୍ରାଇମ୍ ବଢ଼ୁଛି। ବିଗତ ଆପଣ ଏଇ ହପ୍ତାହରେ ଦେଖନ୍ତୁ କେତେ ମର୍ଡ଼ର କେସ୍ ହେଲାଣି। ଏଇ 2 ଦିନ ତଳେ 4 ନମ୍ବରରେ ଗୁଳି ଫୁଟିଲା, ଜଣେ ମହିଳାଙ୍କୁ ମାରିକି ପୋଡ଼ିଦେଲେ। ରାଉରକେଲାର ପପୁଲେସନ୍ ବଢ଼ୁଛି। କଟକ, ଭୁବନେଶ୍ୱର ପରିକା ରାଉରକେଲାଟା କମିଶନରେଟ୍ ପୁଲିସ ହେବା ନିହାତି ଦରକାର।
I hope so. They will recommend for this, and department should also do accordingly to have this commissionerate police here. କଂଗ୍ରେସର ଦାବି ସବୁବେଳେ ରହିଆସିଛି। ଆମେ କେତେ ଥର ଦାବି କରିଛୁ ଯେ କମିଶନରେଟ୍ ପୋଲିସ ହଉ। ଦେଖିବା କ'ଣ କରୁଛନ୍ତି ଏ ସରକାର। ଏ ସରକାର ଉପରେ ଡିପେଣ୍ଡ କରୁଛି, ନହେଲେ ତାପରେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ରାଉରକେଲା ମହାନଗର ନିଗମ ବା କର୍ପୋରେସନ ଘୋଷଣା ପରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ପାଇଁ ଲାଗୁ କରିବା ପାଇଁ ଉପର ସ୍ତରରେ ଜୋରଦାର ଉଦ୍ୟମ ହେଉଥିଲା। ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନରେ କମିଶନରେଟ୍ ପୋଲିସ ଲାଗୁ କରିବା ପାଇଁ ଯୋଜନା ହୋଇଥିଲା। ରାଉରକେଲାକୁ ମହାନଗର ନିଗମ ଘୋଷଣା ପରେ ରାଉରକେଲା ପୋଲିସ ବିଭାଗର କିଛି ଅଂଶ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଂଶକୁ ନେଇ କମିଶନରେଟ୍ ବ୍ୟବସ୍ଥା କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ମଧ୍ୟ ହୋଇଥିଲା। ତେବେ କାହିଁକି ଓ କେବେ ରାଉରକେଲାରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଲାଗୁ ହେବ, ସେ ନେଇ ବିରୋଧୀ ପ୍ରଶ୍ନ କରିଥିବା ବେଳେ ଏ ଦିଗରେ ସରକାର ଚିନ୍ତା କରୁଥିବା କହିଛି ବିଜେପି।
ଗତ ନିର୍ବାଚନ ପୂର୍ବରୁ ବିଭିନ୍ନ ସମୟରେ ବିଜେପି ଦୋଷାରୋପ କରୁଥିଲା ଯେ କମିଶନରେଟ୍ ପୋଲିସ କାର୍ଯ୍ୟକ୍ଷମ ହେଉନି, ଘୋଷଣାରେ ରହିଯାଇଛି। ଆଜି ଆପଣମାନେ ପଚାରନ୍ତୁ ବିଜେପିକି, ଶାସନକୁ ଆସିବାର 9 ମାସ ହେଇଗଲା, କ'ଣ ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ ଘୋଷଣା କରିବା ଦିଗରେ?
ଏବେ ନୂଆ ସରକାର ଆସୁଛି, ଆମେ ଆଶା ରଖୁଛୁ ଯେ ନୂଆ ସରକାର ସବୁ ପ୍ରକାର ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଏଠି ଅପରାଧ ନିୟନ୍ତ୍ରଣ ପାଇଁ ଏଠି ରାଉରକେଲାରେ ପୁଲିସ କମିଶନ ବ୍ୟବସ୍ଥା ଲାଗୁ କରିବେ ଏବଂ ଅପରାଧ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କ୍ଷେତ୍ରରେ ରାଉରକେଲା ନିଶ୍ଚିନ୍ତ ରୂପେ ଓଡ଼ିଶାରେ ଦୃଷ୍ଟାନ୍ତ ରଖିବ।
ଦିନକୁ ଦିନ ରାଉରକେଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବାରୁ କମିଶନରେଟ୍ ପୋଲିସ ଲାଗୁ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କମିଶନରେଟ୍ ପୋଲିସ ପାଇଁ ଆବଶ୍ୟକ ଭିତ୍ତିଭୂମି ରହିଛି ଏହି ଅଞ୍ଚଳରେ, କିନ୍ତୁ କାହିଁକି କମିଶନରେଟ୍ ପୋଲିସର ବ୍ୟବସ୍ଥା ହୋଇପାରୁନାହିଁ, ସେ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.